ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଆପଣମାନଙ୍କ ରିକ୍ୱେଷ୍ଟରେ ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଆଜିର ରିକ୍ୱେଷ୍ଟର ଭିଡ଼ିଓ ହେଉଛି ଡାର୍କ ସର୍କଲ୍ସ ଉପରେ। ତ ଫ୍ରେଣ୍ଡସ୍, ଫର୍ଷ୍ଟଲି ଆମେ ଜାଣିବା ଡାର୍କ ସର୍କଲ୍ସ କ'ଣ ପାଇଁ ହୁଏ, କେଉଁ ରିଜନରୁ ହୁଏ ଆଣ୍ଡ ଏହାର ସଲ୍ୟୁସନ୍ କ'ଣ। ତ ଫର୍ଷ୍ଟ ଦେଖନ୍ତୁ, ଯେଉଁମାନଙ୍କୁ ଅଧିକ ଟେନସନ୍ ଥାଏ, ବହୁତ ଜଣ କ'ଣ ହୁଏ, ଟେନସନ୍ ନଥିଲେ ମଧ୍ୟ ସେମାନଙ୍କ ଡାର୍କ ସର୍କଲ୍ସ ହେଇଯାଏ, because ସେଇଟା ଜେନେଟିକ୍ ଥାଏ। ଦେଖି ତାଙ୍କ ଫ୍ୟାମିଲିରେ ସମସ୍ତଙ୍କର ହିଁ ଡାର୍କ ସର୍କଲ୍ସର ପ୍ରୋବ୍ଲେମ୍ ଥିବ। ତାପରେ ଅଧିକ ଲୋକଙ୍କୁ କ'ଣ ହୁଏ, ବାହାରକୁ ଗଲା ମାନେ ସନ୍ ଏକ୍ସପୋଜରେ ବେଶୀ ରହିଲା ମାନେ ବି ଡାର୍କ ସର୍କଲ୍ସ ହୁଏ, because ଆମର ଏଇ ଜାଗାଟା ବହୁତ ହି ମାନେ ସଫ୍ଟ କହିପାରିବେ ଆପଣମାନେ, ଯାହାଫଳରେ ସେଇଠି ଆମର ଡାର୍କ ସନ୍ ମାନେ ସୂର୍ଯ୍ୟଙ୍କ କିରଣ ଡାଇରେକ୍ଟ ପଡ଼ିଲା ମାନେ ଆମ ଆଖିରେ ଡାର୍କ ସର୍କଲ୍ସ ପଡ଼େ। ସେଥିପାଇଁ ଯେତେବେଳେ ବି ଆପଣମାନେ ବାହାରକୁ ଯିବେ, ଲାଇକ୍ ଆପଣମାନେ ଖରାକୁ ଯାଉଥିବେ, ସେଟା ଆମେ ସବୁବେଳେ ସନସ୍କ୍ରିନ୍ ତ ୟୁଜ୍ କରିବେ, ତା ସହିତ ସନ୍ ଗ୍ଲାସେସ୍ ମଧ୍ୟ ୟୁଜ୍ କରିବେ। ଯଦି ଏସବୁ କରିବା ପରେ ମଧ୍ୟ ଆପଣଙ୍କ ଡାର୍କ ସର୍କଲ୍ସ ହେଉଛି, ତା ମାନେ ଏଇଟା ଆପଣଙ୍କ ଜେନେଟିକ୍ ଇସ୍ୟୁ ହେଇଥିବ, ମାନେ ଆପଣଙ୍କ ଫ୍ୟାମିଲି ଯଦି ଅଛି କାହାକୁ ବି, ତ ଏଇଟା ଆପଣଙ୍କୁ ମଧ୍ୟ ଆସିପାରେ। ସେକେଣ୍ଡ ଆଣ୍ଡ ଥର୍ଡ ହେଉଛି ମେନ୍, ବହୁତ ଜଣଙ୍କୁ ରାତିରେ ଭଲସେ ନିଦ ହୁଏ ନା। ନିଦ ଠିକ୍ସେ ନହେଲେ ମଧ୍ୟ ଡାର୍କ ସର୍କଲ୍ସ ଆସିଯାଏ ଆଣ୍ଡ ଅଧିକ ଟେନସନ୍ କଲେ ମଧ୍ୟ ନିଦ ଆସେନା। ଆଉ ନିଦ ନ ଆସିବାର ରିଜନ୍ ହେବା ମାନେ ତାପରେ ଯେଉଁ ବାହାରେ ସେଇଟା ହେଉଛି ଡାର୍କ ସର୍କଲ୍ସ। ତ ଆମକୁ ଫେସ୍ରେ ଦେଖିବେ ଡାର୍କ ସର୍କଲ୍ସ ଦେଖିବାକୁ ବିଲକୁଲ ବି ଭଲ ଲାଗେ ନା। ଆମେ ଯେତେ ମଧ୍ୟ ହାଇଡ୍ କଲେ ମଧ୍ୟ ଆମର ଡାର୍କ ସର୍କଲ୍ସ ଭିଜିବଲ୍ ହୁଏ, ଆଉ ଯାହାଫଳରେ ଆମକୁ ଦେଖିବାକୁ ବିଲକୁଲ ବି ଫେସ୍ ଭଲ ଲାଗେ ନା। ତ ଆଜି ଆମେ ଏହି ଡାର୍କ ସର୍କଲ୍ସ ରିମୁଭ୍ କରିବା ପାଇଁ ଗୋଟେ ନ୍ୟାଚୁରାଲ ରେମେଡି କହିବି, ଗୋଟେ ନାଇଟ୍ କ୍ରିମ୍ କହିବି। ଆପଣମାନଙ୍କୁ ନାଇଟ୍ରେ ଆପ୍ଲାଏ କରିବେ, ନାଇଟ୍ ରେମେଡି କହିପାରିବେ। ସେଟାକୁ ଆପଣଙ୍କୁ ଡାର୍କ ସର୍କଲ୍ସ ଉପରେ ଭଲ ଭାବେ ମସାଜ କରିକି ଆପ୍ଲାଏ କରିବାର ଅଛି। ଏମିତି ଆପଣମାନଙ୍କୁ 7 ଡେଜ୍ କରିବା ପରେ ହିଁ ରେଜଲ୍ଟ ଷ୍ଟାର୍ଟ ହେବ, ବଟ୍ ଏଇଟାକୁ ଆପଣମାନଙ୍କୁ ରେଗୁଲାର କରିବାକୁ ପଡ଼ିବ। ବନେଇକି ଆପଣମାନେ ଷ୍ଟୋର କରିକି ରଖିଦେବେ। ଷ୍ଟୋର କରିକି ରଖିବେ କ'ଣ, ସେଟା ମୁଁ ଆଗକୁ ଭିଡ଼ିଓରେ ହିଁ କହିବି। ଫର୍ଷ୍ଟ ଆମେ ରେମେଡି ପ୍ରିପେୟାର କରିବା, ତାପରେ କେମିତି କ'ଣ ଏଟାକୁ ୟୁଜ୍ କରିବାର ଅଛି, କେତେବେଳେ ୟୁଜ୍ କରିବାର ଅଛି ଆଣ୍ଡ ଏହାର ବେନିଫିଟ୍ସ କେତେଟା କ'ଣ ରହିବ, ସେ ସବୁ ଜିନିଷ ହିଁ ମୁଁ ଆଗକୁ କହିବି। ତ ଏବେ ଚାଲନ୍ତୁ ଫଟାଫଟ ରେମେଡି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଚ୍ୟାନେଲରେ ଏଇ ଭିଡ଼ିଓଟି ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଣ୍ଡ ଯଦି ଆମ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଛି ତ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ରେ ପ୍ରେସ୍ କରିବେ। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନାଇବା ପାଇଁ ଆମକୁ ଦରକାର ଆମର ମେନ୍ ଆଣ୍ଡ ଇମ୍ପର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ ହେଉଛି ଆଲୋଭେରା ଜେଲ୍। ତ ଫ୍ରେଣ୍ଡସ୍, ଆମେ ଏଇଟା ଗୋଟେ କ୍ରିମ୍ ପ୍ରିପେୟାର କରିବା। ସେଥିପାଇଁ ଆମେ ଫର୍ଷ୍ଟ ଏଇଟା ବେସ୍ ଆମର ଆଲୋଭେରା ଜେଲ୍ ହିଁ ନେବା ଆଣ୍ଡ ଆଲୋଭେରା ଜେଲ୍ ମଧ୍ୟ ଆପଣଙ୍କ ଡାର୍କ ସର୍କଲ୍ସକୁ ରିମୁଭ୍ କରିବା ପାଇଁ ବହୁତ ବଢ଼ିଆ ସେ ହେଲ୍ପ କରେ। ସେଇଠି ଆମେ ଦେଖନ୍ତୁ, ଫର୍ଷ୍ଟ 1 ଟି ସ୍ପୁନ୍ ପାଖାପାଖି ଆମେ ନେଲେ ଆଲୋଭେରା ଜେଲ୍। ଏବେ ମୁଁ ଏଥିରେ ଆଡ଼୍ କରିବି କୋକୋନଟ୍ ଅଏଲ୍ ପାଖାପାଖି 3 ଟୁ 4 ଡ୍ରପ୍ସ। ଯଦି ଆପଣଙ୍କ ପାଖରେ କୋକୋନଟ୍ ଅଏଲ୍ ନାହିଁ, ଭିଟାମିନ୍ ଇ କ୍ୟାପସୁଲ୍ ଅଛି, ଆପଣମାନେ ଆଡ଼୍ କରିପାରିବେ। ଏଇଠି ମୁଁ କୋକୋନଟ୍ ଅଏଲ୍ ୟୁଜ୍ ଏଥିପାଇଁ କଲି କାହିଁକି ନା ଏବେ ଲକଡାଉନ୍ ଟାଇମ୍, ସମସ୍ତଙ୍କୁ ଭିଟାମିନ୍ ଇ କ୍ୟାପସୁଲ୍ ମିଳିବନି। ସେଥିପାଇଁ ଏଇଠି ମୁଁ କୋକୋନଟ୍ ଅଏଲ୍କୁ ଆଡ଼୍ କରିଛି। ଆପଣମାନେ ଭିଟାମିନ୍ ଇ କ୍ୟାପସୁଲ୍କୁ ମଧ୍ୟ ଆଡ଼୍ କରିପାରିବେ। ତାପରେ ଏଠି ଥର୍ଡ଼ ଇନଗ୍ରିଡ଼ିଏଣ୍ଟ ଆମର ଆଡ଼୍ କରିବା, ସେଇଟା ହେଉଛି କ'ଣ? ଡାବରର ରୋଜ୍ ୱାଟର୍। ତ ଏଇଠି ଆପଣମାନେ ଦେଖିପାରିବେ, ଡାବରର ରୋଜ୍ ୱାଟର୍ ପାଖାପାଖି ମୁଁ 1 ଟି ସ୍ପୁନ୍ ପାଖାପାଖି ଏଇଠି ମୁଁ ଡାବରର ରୋଜ୍ ୱାଟର୍କୁ ଆଡ଼୍ କରିନେବି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଦେଖିପାରିଲେ, ସବୁ ଜିନିଷକୁ ଆଡ଼୍ କରିସାରିବା ପରେ ଏବେ ମୁଁ ସବୁ ଜିନିଷକୁ ଭଲସେ ମିକ୍ସ କରିନେଉଛି। ଏଇଠି ଆପଣମାନେ ଦେଖିପାରିବେ, ଆମର ପୁରାପୁରି ଡାର୍କ ସର୍କଲ୍ସର କ୍ରିମ୍ ରେଡ଼ି ହେଇଯାଇଛି। ଏଇଟାକୁ ଯଦି ଆପଣମାନେ ୱାନ୍ ୱିକ୍ କଣ୍ଟିନ୍ୟୁସଲି ଲଗେଇ ନେଉଛନ୍ତି ଫ୍ରେଣ୍ଡସ୍, ସିରିୟସଲି କହୁଛି, ଏଇଟା ଏତେ ବଢ଼ିଆ ୱାର୍କ କରେ ଡାର୍କ ସର୍କଲ୍ସ ଉପରେ। ଆପଣଙ୍କ ଆଇଜ୍ର ରିଙ୍କଲ୍ସକୁ ମଧ୍ୟ ରିମୁଭ୍ କରିବା ପାଇଁ ବହୁତ ବଢ଼ିଆ ସେ ହେଲ୍ପ କରେ ଫ୍ରେଣ୍ଡସ୍ ଏଇ ରେମେଡ଼ି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରିଲେ, ମୁଁ ଡାର୍କ ସର୍କଲ୍ସ ପାଇଁ ଯେଉଁ ରେମେଡ଼ି ପ୍ରିପେୟାର କଲି, ମାନେ ଯେଉଁ କ୍ରିମ୍ ପ୍ରିପେୟାର କଲି, ଏଇଟା ଦେଖନ୍ତୁ କେତେ ମସ୍ତ କରି ତିଆରି ହେଇଛି। ଏବେ ଆପଣ କ'ଣ କରିବେ, ନିଜର ରାତିରେ ନାଇଟ୍ ଟାଇମ୍ରେ ଏହି ଯେଉଁ ଡାର୍କ ସର୍କଲ୍ସ ଏରିଆରେ, ଆଇସ୍ର ଯେଉଁ ତଳେ ଆମର ଡାର୍କ ସର୍କଲ୍ସ ପଡ଼ିଯାଏ, ସେଟାକୁ ନିଜର ରିଙ୍ଗ ଫିଙ୍ଗର ସାହାଯ୍ୟରେ ଏମିତି ଟିକେ ମସାଜ କରିକି ଭଲସେ ଆପଣମାନେ ଟିକେ ପ୍ରେସର୍ ଦେଇକରି ଏମିତି ଭଲସେ ଆପ୍ଲାଏ କରିବେ। ଆପ୍ଲାଏ କରିବାଟା ଇମ୍ପର୍ଟାଣ୍ଟ, ଟିକେ ପ୍ରେସର୍ ଦେଇକି, କାହିଁକି ନା ସେ ଜାଗାର ଯେଉଁ ବ୍ଲଡ଼ ସର୍କୁଲେସନ୍ ଅଛି ସେଇଟା ଇମ୍ପ୍ରୁଭ୍ ହେବ, ଯାହାଫଳରେ ଆପଣଙ୍କ ଡାର୍କ ସର୍କଲ୍ସକୁ ରିମୁଭ୍ କରିବା ପାଇଁ ହେଲ୍ପ କରିବ। ସେଥିପାଇଁ ଆପଣମାନେ ଏ ଜାଗାରେ ଭଲସେ ଏମିତି ମସାଜ କରିବେ ରେଗୁଲାର। ଏମିତି ଆପଣମାନେ ଯଦି 7 ଡେଜ୍ କରିନେଉଛନ୍ତି ଫ୍ରେଣ୍ଡ, ସିରିୟସଲି କହୁଛି, ଆପଣଙ୍କ ଡାର୍କ ସର୍କଲ୍ସ ପଳେଇବ। ତା ସହିତ ଆପଣଙ୍କ ଆଖି ତଳେ ଯଦି ରିଙ୍କଲ୍ସ ପଡ଼ିଛି, ମାନେ ଯେଉଁ ବୁଢ଼ୀ ଟାଇପ୍ର ମାନେ ମାଂସ ଝୁଲିଯାଏ, ସେଇଟା ମଧ୍ୟ ଠିକ୍ ହେଇଯିବ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା ଆଉ ମୁଁ ଆପଣଙ୍କୁ ନିଜ ଆଇସ୍ରେ ଆପ୍ଲାଏ କରିକି ମଧ୍ୟ ଦେଖେଇଲି। ତ ଆପଣମାନେ ବୁଝିପାରିଥିବେ କେମିତି ଏଟାକୁ ଆପ୍ଲାଏ କରିଅଛି। ଆପଣଙ୍କ ରିଙ୍ଗ ଫିଙ୍ଗରରେ ନେଇକି ସବୁବେଳେ ଏଟାକୁ ମସାଜ କରିକି ଆପ୍ଲାଏ କରିବାର ଅଛି। ଏହି ଯେଉଁ ଡାର୍କ ସର୍କଲ୍ସର କ୍ରିମ୍, ଏଇଟା ଯେକୌଣସି ଏଜ୍ ଟାଇପ୍ ଲଗେଇ ପାରିବେ। ଏବେ ଦେଖିପାରିବେ ଆପଣମାନେ, ଲକଡାଉନରେ ଛୋଟ ପିଲାମାନେ ଘରେ ରହିକିରି ମୋବାଇଲ ଅଧିକ ଦେଖିକି ସେମାନଙ୍କ ମଧ୍ୟ ଡାର୍କ ସର୍କଲ୍ସ ପଡ଼ିଲାନି। ଇଭେନ୍ ଆମ ଘରେ ମଧ୍ୟ ପିଲାମାନଙ୍କୁ ଡାର୍କ ସର୍କଲ୍ସ ପଡ଼ିଲାନି। ସେଥିପାଇଁ ମେନଲି ଏଇ ରେମେଡି ମୁଁ ପ୍ରିପେୟାର କରିଛି। ଯଦି ଆପଣଙ୍କ ଘରେ ମଧ୍ୟ ଛୋଟ ପିଲାମାନେ ମୋବାଇଲ ଦେଖିକି, ଲ୍ୟାପଟପ୍ରେ ଅଧିକ ଦେଖି, ଟିଭି ଅଧିକ ଦେଖି ଯଦି ଡାର୍କ ସର୍କଲ୍ସ ପଡ଼ୁଛି, ତ ଆପଣମାନେ ମଧ୍ୟ ସେମାନଙ୍କୁ ଏଇ ରେମେଡି ଲଗେଇ ପାରିବେ। Because ଯେତିକି ଏଥିରେ ଆମେ ଇନଗ୍ରିଡ଼ିଏଣ୍ଟ ସବୁ ଆଡ଼୍ କଲେ, ଏଇଟା ଆପଣମାନେ ନିଜେ ଦେଖିଲେ, ଆପଣଙ୍କ ନିଜ ହାତରେ ତିଆରି କଲେ କେତେ ଏଇଟା ବେନିଫିଟ୍ସ ମିଳିବ, ସେଇଟା ଆପଣ ନିଜେ ବୁଝିପାରିବେ ଲଗେଇବା ପରେ ହିଁ। ଆଉ ଏଇଟା ପୁରାପୁରି ନ୍ୟାଚୁରାଲ, କିଛି ବି ବାହାର ଜିନିଷ ଆମେ ଏଥିରେ ୟୁଜ୍ କରିନେ, କୌଣସି କେମିକାଲ ୟୁଜ୍ କରିନେ, ସବୁ ଘରୁଆ ଜିନିଷ ହିଁ ଆମେ ୟୁଜ୍ କଲେ। ତ ଆପଣମାନେ ଆଖି ବନ୍ଦ କରି ଛୋଟ ପିଲାମାନଙ୍କୁ ମଧ୍ୟ ଆପ୍ଲାଏ କରିପାରିବେ। ତ ଏହି ରେମେଡିକୁ ଆପଣମାନେ ଷ୍ଟୋର କରିକି ଫ୍ରିଜରେ ରଖିପାରିବେ ଯେତେ ଦିନ ଆପଣଙ୍କ ସରିନି, ବଟ୍ ସବୁବେଳେ ଫ୍ରିଜକୁ ଅନ୍ କରିବେ। ଆଉ ଯେଉଁମାନଙ୍କ ଘରେ ଫ୍ରିଜ୍ ନାହିଁ, ସେମାନେ ବାହାରେ 3 ଦିନ ରଖିବେ। 3 ଦିନ ପରେ ଖରାପ ହେଇଯାଇପାରେ। ଯଦି ଆପଣଙ୍କୁ ଲାଗୁଛି ଖରାପ, ତ ଆପଣମାନେ ଫିଙ୍ଗିଦେବେ, ନୂଆ ପୁଣି ବ୍ୟାଚ୍ ବନେଇକି ୟୁଜ୍ କରିବେ। ଏଇଟାକୁ ଆପଣଙ୍କୁ ରାତିରେ ଶୋଇବା ପୂର୍ବରୁ ସବୁବେଳେ ଏମିତି ଡାର୍କ ସର୍କଲ୍ସ ଜାଗାରେ ମସାଜ କରିକି ଶୋଇବାର ଅଛି। ଯଦି ଆପଣମାନଙ୍କ ଛୋଟ ପିଲାମାନଙ୍କ ଫେସ୍ରେ ଆପ୍ଲାଏ କରୁଛନ୍ତି, ମାନେ ଆଇସ୍ରେ ଆପ୍ଲାଏ କରୁଛନ୍ତି, ତ ଆପଣମାନେ ଦିନରେ 2 ଟାଇମ୍ସ ଆପ୍ଲାଏ କରିପାରିବେ, କିଛି ମଧ୍ୟ ପ୍ରୋବ୍ଲେମ୍ ନାହିଁ। କାହିଁକିନା ଛୋଟ ପିଲାମାନଙ୍କୁ ମଧ୍ୟ ଡାର୍କ ସର୍କଲ୍ସର ପ୍ରୋବ୍ଲେମ୍ ନ ଆଗକୁ ଅଧିକ ନ ହଉ, ସେଥିପାଇଁ ଆପଣମାନେ ଏବେଠୁ ଯଦି ଲଗେଇବେ, ସେମାନଙ୍କୁ ଆଗକୁ କୌଣସି ଡାର୍କ ସର୍କଲ୍ସର ପ୍ରୋବ୍ଲେମ୍ ରହିବନି। ଫ୍ରେଣ୍ଡସ୍, ସେମାନଙ୍କ ସ୍କିନ୍ ବହୁତ ଭଲ ଥାଏ, ସେଥିପାଇଁ ଆପଣ ଯଦି ଏବେଠୁ ସେମାନଙ୍କୁ ଟ୍ରିଟ୍ କରିବେ, ତ ସେମାନଙ୍କୁ ବହୁତ ଜଲ୍ଦି ଟ୍ରିଟମେଣ୍ଟ ହେଇଯିବ। ତ ଏଇ ରେମେଡିକୁ ଆପଣମାନେ କେମିତି କ'ଣ ଲଗେଇବେ, କୋଉ ଏଜ୍ ଲଗେଇବେ, କେମିତି ସବୁ ଜିନିଷ ହିଁ ମୁଁ ଆପଣଙ୍କୁ ବୁଝେଇଲି। ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଟିକେ ବି ଭଲ ଲାଗେ, ତ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ଅଧିକରୁ ଅଧିକ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ଆଗକୁ ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏଇଟା ମଧ୍ୟ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ମୋ ସହିତ ଆପଣମାନେ ଆହୁରି ଅଧିକ କଥା ମୋତେ ଇନଷ୍ଟାଗ୍ରାମରେ ଆପଣମାନେ ଜ୍ୟୋତ୍ସ୍ନା ରାଓ ନାଁରେ ସର୍ଚ୍ଚ କରିକି ଫଲୋ କରିପାରିବେ। ସେଠି ମୋର କିଛି କିଛି ନୂଆ ନୂଆ ରିଲ୍ସ, ତାପରେ ଆପଣଙ୍କ ଯାହା ବି କ୍ୱେଶ୍ଚନ୍ କ୍ୱେରି ଅଛି ମୋତେ ପଚାରି ପାରିବେ। ମୋତେ ଆପଣମାନେ ଫେସବୁକ୍ରେ ଜ୍ୟୋତି ଜ୍ୟୋତ୍ସ୍ନା ସର୍ଚ୍ଚ କରିକି ଫଲୋ କରନ୍ତୁ, ସେଇଠି ମଧ୍ୟ ଆପଣଙ୍କ ଯାହା ବି କ୍ୱେଶ୍ଚନ୍ କ୍ୱେରି ଅଛି ମୋତେ ପଚାରି ପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।